ଭୋଟ ସରିନି, କିନ୍ତୁ ସରକାର ଗଢ଼ିବାକୁ ଆଗୁଆ ମେଳି ହେଲେଣି ବିରୋଧୀ। ମେ 23ରେ ଫଳାଫଳ ଆସିବ, କିନ୍ତୁ କେଉଁଭଳି ଭାବରେ ସରକାର ଗଢ଼ାଯିବ ସେ ନେଇ ଗେମ୍ ପ୍ଲାନ୍ କରିବା ପ୍ରସ୍ତୁତ ବା ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ ଚଳିତ ନିର୍ବାଚନରେ ବା ଚଳିତ ଶାସନ ଭାରରେ ମୋଦିଙ୍କୁ କେଉଁଭଳି ଭାବରେ ଗାଦିଚ୍ୟୁତ କରାଯିବ ସେ ନେଇ ବିରୋଧୀ ଏକଜୁଟ ହେଉଛନ୍ତି ଏବଂ ଏସବୁର କ୍ୟାପ୍ଟେନ୍ ସାଜିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଜି ରାହୁଲଙ୍କୁ ସାକ୍ଷାତ କରିବା ପରେ ସେ ଶରଦ ପୱାର, ଅଖିଳେଶ ଯାଦବ ଏବଂ ମାୟାବତୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି।
ମୋଦିଙ୍କୁ ହଟେଇବାକୁ ରଣନୀତି, ମିଳି ହେଉଛନ୍ତି ବିରୋଧୀ। ମେ 23ରେ ଆସିବ ନିର୍ବାଚନ ଫଳାଫଳ। ହେଲେ ଏହା ଆଗରୁ ପୁରା ବିପକ୍ଷ ଏକାଠି ହେବାକୁ ଲାଗିଲେଣି। ଫଳ ବାହାରିବା ଆଗରୁ ମୋଦି ବିରୋଧୀଙ୍କ ମୋର୍ଚ୍ଚା ଧରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ରାହୁଲଙ୍କୁ ଭେଟିଲେ ନାଇଡୁ। ଦିଲ୍ଲୀରେ ହେଲା ଗୁପ୍ତ ମନ୍ତ୍ରଣା। ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ଟିଡିପି ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ଫଳ ବାହାରିବା ଆଗରୁ ସମସ୍ତ ବିଜେପି ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ରଣନୀତି ତିଆରି ପାଇଁ ରାହୁଲଙ୍କୁ ନିବେଦନ କରିଛନ୍ତି। ଯଦି ବିଜେପିର ସଂଖ୍ୟାବଳ କମ୍ ହୁଏ, ତେବେ ସରକାର ଗଠନ ପାଇଁ ଉଦ୍ୟମ କରିବେ ଅଣ ଏନ୍ଡିଏ ଦଳ। ରାହୁଲଙ୍କୁ ଭେଟିବା ଆଗରୁ ଦିଲ୍ଲୀରେ ଚନ୍ଦ୍ରବାବୁ ନାଇଡୁ ବାମ ଦଳ ସିପିଆଇର ସୁଧାକର ରାୟ, ସୀତାରାମ ୟେଚୁରୀ ଏବଂ ଡି ରାଜା ପ୍ରମୁଖଙ୍କୁ ସାକ୍ଷାତ କରିଥିଲେ। ଆବଶ୍ୟକ ହେଲେ ସରକାର ଗଠନ ପାଇଁ ସିପିଆଇ ଠାରୁ ସହଯୋଗ ଆଶା କରିଛନ୍ତି ଚନ୍ଦ୍ରବାବୁ। ସେହିପରି ରାହୁଲଙ୍କୁ ଭେଟିବା ପରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ତାଙ୍କର ବାସଭବନରେ ସାକ୍ଷାତ କରିଥିଲେ ଚନ୍ଦ୍ରବାବୁ। ଏହାପରେ ଏଲଜେଡି ପାର୍ଟି ମୁଖ୍ୟ ଶରଦ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି। ଶନିବାର ସନ୍ଧ୍ୟାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀଙ୍କୁ ବି ସାକ୍ଷାତ କରିଛନ୍ତି।
ये सब बातें चुनाव के बाद ही होंगे और ख़ास तौर पर ठोस रूप से ये होंगे नतीजों के बाद। एक चीज़ स्पष्ट है, एक वैकल्पिक धर्मनिरपेक्ष ताकतों की सरकार आ रही है। कौन सा वो फॉर्मेशन होगा जो इस सरकार को बनाएगा, वो फॉर्मेशन जैसे पहले हर समय हुआ था, वो फॉर्मेशन खुद पैदा होगी चुनाव के नतीजों के बाद।
ଚନ୍ଦ୍ରବାବୁ ନାଇଡୁ ମୋଦି ବିରୋଧୀ ମୋର୍ଚ୍ଚା ଧରିବାର ଦିନକ ଆଗରୁ ରାହୁଲ ସ୍ପଷ୍ଟ କରିସାରିଥିଲେ, କୌଣସି ବି ସ୍ଥିତିରେ ବିଜେପି ବିରୋଧୀ ଭାବେ ପରିଚିତ ଟିଡିପି, ଟିଏମସି, ଏସ୍ପି, ବିଏସ୍ପି ପରି ଦଳ କେନ୍ଦ୍ରରେ ସରକାର ଗଠନ ପାଇଁ ମୋଦିଙ୍କୁ ସମର୍ଥନ ଦେବେନି। ତେଣୁ ଏମାନଙ୍କୁ ଏକାଠି କରି ସରକାର ଗଠନ ପାଇଁ ଉଦ୍ୟମ କରିବ କଂଗ୍ରେସ।
I don't see Mayawati, Mulayam Singh Yadav ji, Mamta ji, Chandrababu Naidu ji, I don't see any of these people supporting a BJP Narendra Modi government. So yes, we've had an alliance in a number of states, Maharashtra, Kerala, Jharkhand, Bihar, Jammu Kashmir. So we went state by state, state by state, state by state, and we proceeded to close every single door he could escape through. And we did it systematically, we did it in an organized fashion. I'm proud to say that we closed 99% of his doors.
କେନ୍ଦ୍ରରୁ ହଟିବ ମୋଦି ସରକାର, ଏକାଠି ହେଉଛନ୍ତି ମୋଦି ବିରୋଧୀ। କେରଳରେ ଯେପରି କଂଗ୍ରେସ ସରକାର ଗଠନ କଲା, ଠିକ୍ ସମାନ ଢାଞ୍ଚାରେ ଏଥର ଏନ୍ଡିଏକୁ କେନ୍ଦ୍ରରୁ କ୍ଷମତାରୁ ବିଦା କରିବାକୁ କଂଗ୍ରେସ ସମେତ ସବୁ ଅଣ ବିଜେପି ଦଳ ଯୋଜନା କରୁଛନ୍ତି। Bureau report, Kanak news.